ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସୁଭଦ୍ରା ଟଙ୍କା କେବେ ପାଇବେ ବାକି ମହିଳା? ଯେମିତିକି ଆପଣମାନେ ଜାଣିଛନ୍ତି, 17 ତାରିଖରେ କେବଳ ଗୋଟିଏ କିସ୍ତି ରିଲିଜ୍ କରାଯାଇଛି, ଯେଉଁଦିନ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଥିଲା ଏବଂ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିଥିଲେ ଏବଂ ଯେଉଁ ଷ୍ଟେଜ୍ ପ୍ରିପେୟାର କରାଯାଇଥିଲା, ଯେଉଁ ପ୍ରାରମ୍ଭିକ ସଭା ଆୟୋଜନ କରାଯାଇଥିଲା, ସେହି ପ୍ରାରମ୍ଭିକ ସଭାରେ ମାତ୍ର 25 ଲକ୍ଷ 11 ଜଣଙ୍କୁ, ଯାହା ଡାଟା ଅଛି, 25 ଲକ୍ଷ 11 ଜଣଙ୍କୁ ରିଲିଜ୍ କରାଯାଇଥିଲା ଫଣ୍ଡ। ସୁଭଦ୍ରା ଫଣ୍ଡ ସେମାନଙ୍କ ଆକାଉଣ୍ଟକୁ DBT ଜରିଆରେ ପହଞ୍ଚି ଯାଇଥିଲା। ସେ ମଧ୍ୟରୁ ଏକର୍ଡ଼ିଂ ଟୁ ପ୍ରଭାତୀ ପରିଡ଼ା 2000 ଫର୍ମ ରିଜେକ୍ଟ ହୋଇଛି, କିନ୍ତୁ ସେ ରିଜେକ୍ଟ ଫର୍ମର କୌଣସି ଅତାପତା ନାହିଁ। ନା ସେମାନଙ୍କୁ ମେସେଜ୍ ଯାଇଛି ଯେ ସେମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି, କି ସେମାନେ ରିଆପ୍ଲାଏ କରିପାରିବେ, କି ସେମାନେ ଟୋଟାଲି ବ୍ୟାନ୍ କରିଦିଆଗଲା ସୁଭଦ୍ରା ଯୋଜନାରୁ, ସେମିତି କୌଣସି ସୂଚନା ନାହିଁ। ଆକ୍ଚୁଆଲି ଏଇ ଯେଉଁ ଅସମ୍ପୂର୍ଣ୍ଣ ସୂଚନା ଏବଂ ଅସମ୍ପୂର୍ଣ୍ଣ ପ୍ରୋସେସ୍ ପାଇଁ ଆଜି ମହିଳାମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସୋ ଯେଉଁମାନେ ପାଇବାକୁ ଯାଉଛନ୍ତି ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ସୋ ଆକ୍ଚୁଆଲି ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ କିଛି ପ୍ରୋଭାଇଡ଼ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ସୁଭଦ୍ରା ଯୋଜନା ଆପଣ ଏଜ୍ ଏ ସହାୟତା ମହିଳାମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ସୋ ଡିଟେଲ୍ଡ ଅପଡ଼େଟ୍ ହେବା ଦରକାର। ଗତକାଲି ମୁଁ ଯେତେବେଳେ କଷ୍ଟମର କେୟାରକୁ ପଚାରିଲି ଯେ ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି କି ନେକ୍ସଟ ଫେଜ୍ କେବେ ଦିଆଯିବ, ଯେମିତିକି ମୋର ଭିଉଅର୍ସ ମାନେ ଆଉ ମୋତେ ଫିଜିକାଲି ଆସିକି ବି ଲୋକ ପଚାରୁଛନ୍ତି ନେକ୍ସଟ କିସ୍ତି, ସରି, ନେକ୍ସଟ ଫେଜ୍ କେବେ ମିଳିବ, କିସ୍ତି ତ ଅଛି ମାର୍ଚ୍ଚ 8 ତାରିଖରେ। ଏଇ ଯେଉଁ ପ୍ରଥମ କିସ୍ତିଟି ଫେଜ୍ ବାଇ ଫେଜ୍ ଦେବେ, ସେ ଫେଜ୍ର ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଯେ କେଉଁ ଡେଟ୍ରେ ମିଳିବ। କେବଳ ଗୋଟିଏ କଥା କୁହାଯାଉଛି ଯେ ଆପଣଙ୍କୁ ମାର୍ଚ୍ଚ ପୂର୍ବରୁ ଆପଣଙ୍କର ପ୍ରଥମ କିସ୍ତି କ୍ଲିଅର କରାଯାଇଥିବ। ଦେଖନ୍ତୁ, ଏଇଟା କେତେ ଦୂର ସତ ମୁଁ ତ ଜାଣିନାହିଁ। ଯଦି ମୋର ଗୋଟିଏ ରିକ୍ୱେଷ୍ଟ ସରକାରଙ୍କୁ ଏଠି ରହିବ, ସୋ ଯଦି ଆପଣ କିଛି ପ୍ରୋଭାଇଡ଼ କରୁଛନ୍ତି ତାହେଲେ ତାର ଡିଟେଲ୍ସ ଆପଣ ଆପଣଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର, ଯେଉଁ ଆପଣ ହେଲ୍ପଲାଇନ୍ ଦେଇଛନ୍ତି, ସୁଭଦ୍ରା ହେଲ୍ପଲାଇନ୍, ସେଠି ଆଟଲିଷ୍ଟ ଅପଡ଼େଟ୍ ରଖନ୍ତୁ। ଆମେ ପଚାରିଲା ବେଳକୁ ସେମାନଙ୍କ ପାଖରେ କିଛି ନାହିଁ। ସେମାନେ ଆମେ ନ୍ୟୁଜ୍ରୁ ଜାଣିଲୁ ଯେ 25 ଲକ୍ଷ 11 ଜଣଙ୍କୁ ମାତ୍ର ଦିଆଯାଇଛି, 17 ତାରିଖ ଦିନ ଫଣ୍ଡ ରିଲିଜ୍ କରାଯାଇଛି, କିନ୍ତୁ ସେମାନଙ୍କ ପାଖରେ ସେ ଅପଡ଼େଟ୍ ନାହିଁ। ମୁଁ ପଚାରିଲି କେତେ ଜଣଙ୍କୁ ଆକ୍ଚୁଆଲି ଦିଆଯାଇଛି, ନା ସାର୍ ଏ ପର୍ଯ୍ୟନ୍ତ ସେ ନେଇ କିଛି ଖବର ପହଞ୍ଚି ନାହିଁ, ସୋ ଆମେ ଏକ୍ଜାକ୍ଟ ଫିଗର କହିପାରିବୁ ନାହିଁ। ପୁଣି ପଚାରିଲି ଯେ କେବେ ନେକ୍ସଟ ଫେଜ୍ କେବେ ଆମର ମହିଳାମାନେ ପାଇବେ, ଯେହେତୁ ମୋର ଗୋଟେ CSC centre ଅଛି, ବହୁତ ଲୋକ ଆସିକି ମୋତେ କନଫ୍ୟୁଜନ୍ କରୁଛନ୍ତି, ବାରମ୍ବାର ସେଇ ପ୍ରଶ୍ନ ପଚାରୁଛନ୍ତି। ସୋ ସାର୍ ନେକ୍ସଟ ଫେଜ୍ ପାଇଁ ମଧ୍ୟ କୌଣସି ସୂଚନା ଆସିନାହିଁ। ସରକାରଙ୍କ ତରଫରୁ ଯେଉଁ ସୂଚନା ଆସେ ତାହେଲେ ଆପଣଙ୍କୁ ଜଣାଇ ଦିଆଯିବ। କେମିତି ଜଣାଇବେ ମୁଁ ଜାଣିନାହିଁ, ମୋ ନମ୍ବର ତ ତାଙ୍କ ପାଖରେ ନାହିଁ, ଜଣେଇଦେବେ କାହାକୁ? ନା କଷ୍ଟମରଙ୍କ ପାଖକୁ କିଛି ଆସୁଛି, ନା CSC ବାଲାଙ୍କ ପାଖକୁ କିଛି ଅପଡ଼େଟ୍ ଆସୁଛି, କେବଳ ଯେତିକି ପାଇଛନ୍ତି ସେତିକି। ଆଉ ଏ ବିଷୟରେ ନ୍ୟୁଜ୍ ବି ନାହିଁ, ଆସ୍ତେ ଆସ୍ତେ ସାଇଲେଣ୍ଟ ହେଇଗଲାଣି ଯେ ସୁଭଦ୍ରା ଯୋଜନା କୁଆଡ଼େ ଚାଲିଯିବ ଜଣା ନାହିଁ। ଯଦି ଫେଜ୍ ବାଇ ଫେଜ୍ ଦେବେ ତାହେଲେ ଫେଜ୍ ବାଇ ଫେଜ୍ ଶୀଘ୍ର ଦିଅନ୍ତୁ, ଲୋକମାନେ ଅପେକ୍ଷା କରିଛନ୍ତି। ଯଦି ନ ଦେଇପାରିବେ, ମୋ ହିସାବରେ ଥିଲା ଏଟାକୁ ଆପଣ 2025ରେ ଷ୍ଟାର୍ଟ କରିଥାନ୍ତେ, 2025ରେ ଷ୍ଟାର୍ଟ କରିଥାନ୍ତେ, ସମସ୍ତେ ଆପ୍ଲାଏ କରିଥାନ୍ତେ, ସମସ୍ତେ ବାୟୋମେଟ୍ରିକ୍ ବେସ୍ରେ ଆପ୍ଲାଏ କରିଥାନ୍ତେ, ଗୋଟିଏ ଥରରେ କ୍ଲିଅର୍ ହେଇଯାଇଥାନ୍ତା ଯେ ସମସ୍ତେ ଜୀବିତ ଅଛନ୍ତି, ସେଥିରେ କୌଣସି ମାନେ ଡୁପ୍ଲିକେସିର ଚାନ୍ସ ନଥିଲା ଯେ କିଛି ଫେକ୍ ବେନିଫିସିଆରୀ ଏଣ୍ଟ୍ରି କରିଯିବେ, ସେମିତି କିଛି ଚାନ୍ସ ନାହିଁ। କିନ୍ତୁ ବର୍ତ୍ତମାନ ଚାନ୍ସ ଅଛି ଫେକ୍ ବେନିଫିସିଆରୀ ଏଣ୍ଟ୍ରି କରିବେ। ଦେଖନ୍ତୁ, OTP ଯଦି ସେ ଲୋକ ମରିଯାଇଥିବ ତାହେଲେ ମୋବାଇଲ ଅଛି, OTP ବେସ୍ରେ ତ eKYC ହେଇଯାଉଛି। ପ୍ରଥମେ ନେକ୍ସଟ ଫେଜ୍ରେ ଯେଉଁ ନେକ୍ସଟ 2-3 ଦିନ ପରେ ଯେଉଁ ଆରମ୍ଭ ହେଲା ବିନା OTPରେ, ସେଠି ତ ବହୁତ ଏଣ୍ଟ୍ରି କରିଥିବେ ଫେକ୍ ବାଲା, ବୁଝିପାରୁଛନ୍ତି ତ? ସେ ଲୋକ ଥାଉ ନଥାଉ କି ତାର ଯାହା ହେଇଥାଉ, ତାର ଏଣ୍ଟ୍ରି ହେଇଗଲା, ସେ ପଇସା ବି ପାଇଯାଇଥିବ ପ୍ରଥମ ଫେଜ୍ରେ, କିନ୍ତୁ ଆକ୍ଚୁଆଲି ଯେଉଁମାନେ ପାଇବା କଥା ପାଇନାହାନ୍ତି। ସୋ ସେଇ ସେମ୍ ଡିଷ୍ଟର୍ବାନ୍ସ ହେଉଛି। ସୋ ଆପଣ ଯାହା ବି କରୁଛନ୍ତି ଓଡ଼ିଶା ସରକାର, ଆପଣ ଭାବିଚିନ୍ତି କରନ୍ତୁ, ଲୋକମାନଙ୍କୁ ଯେମିତି ସାହାଯ୍ୟ ହେବ ସେଇଭଳି କାମ କରନ୍ତୁ। ଯଦି ଆପଣଙ୍କ ପାଖରେ ଫଣ୍ଡ ନାହିଁ, ଲୋକମାନେ କହୁନଥିଲେ ଯେ ଆମକୁ ଶୀଘ୍ର ଦେଇଦିଅ, ଆପଣ ମିଡ଼ିଆରେ କହି ଏଠି କହି ଲୋକମାନଙ୍କୁ କେବଳ ହଇରାଣ କରୁଛନ୍ତି ଆଉ ବ୍ୟସ୍ତ ବିବ୍ରତ କରୁଛନ୍ତି ଯେ ଟଙ୍କା ସେମାନେ ପାଇବେ, ଆଉ ସେମାନେ ବି ବାଉଳା, ବୁଝିପାରୁଛନ୍ତି ତ? ଯଦି ଆପଣଙ୍କ ପାଖରେ କିଛି ନଥିଲା, ଟେକ୍ନୋଲୋଜି ଯେତିକି ଇମ୍ପ୍ରୁଭ୍ କଲେଣି ଆପଣ ସେଇ ହିସାବରେ ତାକୁ ଅପଡ଼େଟ୍ କରିପାରୁନାହାନ୍ତି, ତାହେଲେ ଆପଣ ଅପେକ୍ଷା କରିଥାନ୍ତେ। 2025ରେ ଯଦି ସମସ୍ତଙ୍କୁ ଦିଆ ହେଇଯାଇଥାନ୍ତା, ଦିଆ ମାନେ ହେଇଥାନ୍ତା ଆଗକୁ 2025ରେ ଦେଖନ୍ତୁ। ସୋ କିଛି ବି ଅସୁବିଧା ନଥିଲା। ଯେଉଁ ଗୋଟେ ଫେଜ୍ ଦେଇ ପ୍ରୋବ୍ଲେମଟି ହେଉଛି, ଗୋଟିଏ ଫ୍ୟାମିଲିରେ ଦୁଇ ଜଣ ପାଇଛନ୍ତି, ଦୁଇ ଜଣ ପାଇନାହାନ୍ତି, ପାଞ୍ଚ ଜଣ ପାଇଛନ୍ତି, ଜଣେ ପାଇନାହିଁ। ଏସବୁ କେସ୍ ଗୁଡ଼ା ଭାରି ସେନ୍ସିଟିଭ୍ କେସ୍। ଆପଣଙ୍କର ସେ ଚିନ୍ତା ନାହିଁ, କେବଳ ସେଠି ବସିଲେ ଯାହା ଆପଣ ମନକୁ କହିଲା ମିଡ଼ିଆ ଆଗରେ କହିଦେଲେ ପ୍ରେସ୍ କନଫରେନ୍ସ ନାଁରେ। କିନ୍ତୁ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି ସେମାନଙ୍କର ମତ ନେବା ଦରକାର। ସୋ ଦର୍ଶକ ବନ୍ଧୁ, ସେ ଯାହା ହଉ, ସରକାର ସେ ତ ଯାହା କରିବେ, ଆମର ସରକାର ସେ ହେଉଛନ୍ତି, ଆମେ ତାଙ୍କୁ ଗଢ଼ିଛନ୍ତି। ସୋ ଯାହା ସୂତ୍ରରୁ ପ୍ରକାଶ ଯେ ଆପଣ ମାର୍ଚ୍ଚ ମାସ ସୁଦ୍ଧା ପ୍ରଥମ କିସ୍ତି ସମସ୍ତଙ୍କର କମ୍ପ୍ଲିଟ୍ ହେବ। ତା ଭିତରେ କାଟଛାଟ ଅଛି। CSC ବାଲାଙ୍କୁ ଅପଡ଼େଟ୍ ଆସିବ ଷ୍ଟାଟସ୍ ଚେକ୍ କରିବା ପାଇଁ। ଏହା ମୁଁ ବହୁତ ଦିନ ହେଲା ଶୁଣି ଆସୁଛି, ଗ୍ରୁପ୍ରେ ଚାଲିଛି। CSC ବାଲାଙ୍କ ପାଖକୁ ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ ଆସିବ, କୌଣସି ଅପସନ୍ ନାହିଁ ଏପର୍ଯ୍ୟନ୍ତ। ଆମକୁ ଯିଏ ପଚାରୁଛି ଆମେ ତାର ଉତ୍ତର ବି ଦେଇପାରୁନୁ ଯେ ଆମର ଷ୍ଟାଟସ୍ ଚେକ୍ କର। ଷ୍ଟାଟସ୍ ତ ନାହିଁ ଅପସନ୍, ଷ୍ଟାଟସ୍ କ'ଣ ଚେକ୍ କରିବୁ ଷ୍ଟାଟସ୍ରେ? ଯଦି eKYC କିଛି ଲୋକଙ୍କର ପେଣ୍ଡିଂ ଅଛି, ସୋ eKYC complete କରିବା ପାଇଁ ବି ଅପସନ୍ ଦିଅ, ସେଥିରେ ବି ଅପସନ୍ ନାହିଁ। କିନ୍ତୁ କୁହାଯାଉଛି ଯେ ଆପଣ eKYC କରନ୍ତୁ, ଆପଣ ଟଙ୍କା ପଳେଇ ଆସିବ। eKYC କେଉଁଠି କରିବେ ସେମାନେ? ବ୍ୟାଙ୍କରେ କରିବେ ନା CSC ସେଣ୍ଟରରେ କରିବେ? ସେ କଥା ତ କହିଦିଅନ୍ତୁ। ଲୋକମାନଙ୍କୁ କନଫ୍ୟୁଜନ୍ କରିବା ଭଲ କଥା ନୁହେଁ। ଆକ୍ଚୁଆଲି ଲୋକମାନଙ୍କୁ କନଫ୍ୟୁଜନ୍ କରିବେ। ଆପଣ ସେଠି ରହିଲେ ଭୁବନେଶ୍ୱରରେ, ଆପଣ ସେଠି ରାଜ କରୁଛନ୍ତି। ଏଠି ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଲୋକମାନେ ରହିଲେ, ଯେଉଁ ଦାୟିତ୍ୱ ଦିଆଯାଇଛି CSC centre ବାଲାଙ୍କୁ, MSK centre ବାଲାଙ୍କୁ, ସେମାନେ କ'ଣ କରିବେ? ସେମାନଙ୍କୁ ପ୍ରତିଦିନ 50ରୁ 100 କଷ୍ଟମର, 100 କାହିଁ, କିଛି ଲୋକ ଯେଉଁମାନେ ଅଧିକା ଆପ୍ଲାଏ କରିଛନ୍ତି, 200 500 ଲୋକଙ୍କର ଆନ୍ସର୍ ଦେବା ପାଇଁ ପଡ଼ୁଛି। ସୋ ଟଙ୍କା ଯାହା ସୂତ୍ରରୁ ପ୍ରକାଶ ମିଳିବ ମିଳିବ ବୋଲି କୁହାଯାଉଛି, ହୁଏତ ଆପଣଙ୍କୁ ମିଳିପାରେ, ଟଙ୍କା ଆପଣଙ୍କୁ ନିଶ୍ଚିତ ମିଳିବ। ଫର୍ମର ଅପଡ଼େଟ୍ ଖବର କିଛି ନାହିଁ, CSC ବାଲାଙ୍କ ପାଖରେ ନାହିଁ କି MSK ବାଲାଙ୍କ ପାଖରେ ନାହିଁ। ଷ୍ଟାଟସ୍ ଚେକ୍ କରିବା ପାଇଁ କୌଣସି ଅପସନ୍ ନାହିଁ। କେବଳ ଅପେକ୍ଷା କରିବା ପାଇଁ ଆମକୁ କୁହାଯାଇଛି ଯେ ଅପେକ୍ଷା କରନ୍ତୁ, ସବୁ ଜିନିଷ ଧୀରେ ଧୀରେ ହେବ। ସୋ ଆପଣ ବି ପେସେନ୍ସ ରଖନ୍ତୁ, ଦେଖନ୍ତୁ ଧୀରେ ଧୀରେ କେବେ ହେଉଛି। ଯଦି ହେଲା ଭଲ କଥା, ଯଦି ନହେଲା ଆହୁରି ଭଲ କଥା। ଜୟ ଜଗନ୍ନାଥ ଦେଖିକି, ସୁଭଦ୍ରାଙ୍କର ଜୟ ଦେଖିକି ଘରେ ରହିବେ। ସୋ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା କେବେ ପାଇବେ ତାର ସମ୍ୟକ ସୂଚନା ହୁଏତ ଆପଣ ପାଇଥିବେ। ଆଉ ଥରେ କହିଦେଉଛି, ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ପ୍ରଭାତୀ ପରିଡ଼ା କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି। ଯାହା କହିଛନ୍ତି ନ୍ୟୁଜ୍ରେ ମୁଁ ଆପଣଙ୍କୁ କହୁଛି। ଆପଣ ନିଶ୍ଚିତ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସୁଭଦ୍ରା ଟଙ୍କା ପାଇବେ। ମାଇନର ଯଦି ଭୁଲ ତ୍ରୁଟି ଥାଏ ଆପଣଙ୍କ ଫର୍ମରେ, ତାହେଲେ ତାକୁ ବି ଏକ୍ସକ୍ୟୁଜ୍ କରାଯିବ। ଯଦି ଗାଇଡ଼ଲାଇନ୍ ଭିତରେ ଆପଣ ଯେଉଁ କ୍ରାଇଟେରିଆ ଗୁଡ଼ିକ ଦିଆଯାଇଛି ତା ଭିତରେ ଆପଣ ଆସୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ପାଇବେ ସୁଭଦ୍ରା ଯୋଜନା। ଯାହା ପଛପଟେ ଲେଖା ଅଛି ଯେ ଗାଡ଼ି, ଜମି ବାଡ଼ି, ଯାହା ସବୁ ଡିଟେଲ୍ ଅଛି, ସ୍ୱଚ୍ଛଳ ପରିବାର, ସ୍ୱଚ୍ଛଳ ବର୍ଗର, ଯଦି ସେସବୁ କ୍ଷେତ୍ର ଭିତରେ ଆପଣ ଆସୁନାହାନ୍ତି ତାହେଲେ ଆପଣ ନିଶ୍ଚିତ ପାଇବେ ସୁଭଦ୍ରା ଯୋଜନା। ଫେଜ୍ ବାଇ ଫେଜ୍ ଦିଆଯିବ ସୁଭଦ୍ରା ଯୋଜନା। ଫେଜ୍ କେବେ ନେକ୍ସଟ ଫେଜ୍ ହେବ ସେ ନେଇ ସୂଚନା ନାହିଁ, କିନ୍ତୁ ଆପଣଙ୍କୁ ଡେଡ଼ଲାଇନ୍ ଦିଆହେଇଛି ଯେ ମାର୍ଚ୍ଚ ପୂର୍ବରୁ ଆପଣଙ୍କ ପ୍ରଥମ ଫେଜ୍ କମ୍ପ୍ଲିଟ୍ ହେବ, ସରି, ପ୍ରଥମ ଯେଉଁ କିସ୍ତି, ଫାଷ୍ଟ ଇନଷ୍ଟଲମେଣ୍ଟ କମ୍ପ୍ଲିଟ୍ ହେବ। ମିନ୍ସ ମାର୍ଚ୍ଚ ଆହୁରି 5 ମାସ 6 ମାସ ରହିଲାଣି। ସୋ 6 ମାସ ଯାଏଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ପୁଣି ନେକ୍ସଟ ଇନଷ୍ଟଲମେଣ୍ଟ ଆସିଯିବ। ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣ ପୁଣି 5000 ପାଇବେ। ଯାହା ଜଣା ଯଦି ଏଇ ମାନେ ଭିତରେ ଗାଇଡ଼ ମାନେ ଏହି ପ୍ରୋସିଡ଼ିଓରରେ ଚାଲେ, ଯଦି ଏହି ପ୍ରୋସିଡ଼ିଓରରେ ନ ଚାଲିବ ତାହେଲେ ଯେମିତି କହିଲି, ଜୟ ଜଗନ୍ନାଥ, ଜୟ ସୁଭଦ୍ରା, ଜୟ ବଳଭଦ୍ର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଣ୍ଡିଆ ମାରନ୍ତୁ ଏବଂ ଘରେ ବସନ୍ତୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।